କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଡଫଡା ଗ୍ରାମ ପଞ୍ଚାୟତରେ ରଜପର୍ବ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ରଜ ଚମକ ଫେରିବାରୁ ଗାଁଠାରୁ ସହର ସବୁଠି ମଉଜ ଜମୁଛି। ରଜ ପାଇଁ ଗାଁରୁ ସହର ଉତ୍ସବ ମୁଖର ହୋଇଉଠିଛି। ଘରେ ଘରେ ପିଠାପଣାର ଆସର ଲାଗିଛି। ଝିଅମାନେ ଦୋଳି ଖେଳି, ପାନ ଖାଇ ଦୋଳି ଖେଳରେ ମଉଜ କରୁଥିବା ବେଳେ ପୁଅମାନେ ତାସ ଓ କବାଡି ଖେଳରେ ମାତିଛନ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ରଜ ପର୍ବ ଫିକା ପଡ଼ିଥିଲା, କିନ୍ତୁ ଏଥର ସବୁଠି ରଜ ଉତ୍ସବ ବହୁ ଆଡମ୍ବରରେ ପାଳନ ହୋଇଯାଇଛି। ଆନନ୍ଦପୁରରୁ ଶିବଶଙ୍କର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
एक बैट्समैन आया, दूसरा बैट्समैन आया, जो भी कोई बैट्समैन खेल रहा है got behind bowler.
ନ୍ୟୁଜ୍ ଚ୍ୟାନେଲରୁ କହୁଛି ଶିବଶଙ୍କର ସାହୁ, ଯାହାକି ଦୀର୍ଘ 2 ବର୍ଷ ଧରି କରୋନା କଟକଣାରେ ରଜ ପର୍ବ ପାଳନ ହୋଇପାରୁନଥିଲା, ଯାହାକି ଆଜି କୋଡଫଡାରେ କମ୍ପିଟିସନ କ୍ଲବ ତରଫରୁ ଆୟୋଜିତ ହେଇଛି Raja ମହୋତ୍ସବ, ଯାହାକି ଆନନ୍ଦର ସହ ଝିଅ ଭଉଣୀମାନେ ପାଳନ କରୁଛନ୍ତି, ଯାହାକି ଦୀର୍ଘ 2 ବର୍ଷ ଧରି
I don't think वो मोमेंट मैं कभी भूल सकता हूँ। रन आउट का जो इंसिडेंट हुआ मेरे और विराट के बीच, 36 all out, everything was against us. To bowl that India team out for 36 was pretty amazing.
बुरा सपना था।
କୋଡଫଡା ପଞ୍ଚାୟତରେ ହୋଇପାରୁନଥିଲା, ଯାହାକି ଆଜି ଦୀର୍ଘ 2 ବର୍ଷ ଧରି 2022 ମସିହାରେ ରଜ ପର୍ବ ପୁଣି ପାଳନ କରାହେଉଛି, ଯାହାକି ଛୋଟ ଭାଇମାନେ ଓ ବଡ଼ ଭାଇମାନେ ସହଯୋଗର ହାତ ବଢ଼େଇଛନ୍ତି, ଯାହାକି ଟିକେ ଗୋଟେ
ऐसे प्रेडिक्शन है, India will lose 4-0. Virat is going after this test match and this Indian team will be steamrolled.
What now? Can this Indian team really pick themselves up?
ମୁହୂର୍ତ୍ତର କଥା। ଏଇଟା ରଜ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଓଡ଼ିଆର ପର୍ବ, ଯାହାକି ଗୋଟେ ସ୍ୱତନ୍ତ୍ର Odia ପର୍ବ, ଯାହାର ଉଲ୍ଲେଖ ଦେଇଛି, ମାନ୍ୟତା ନେଇଛି ଓଡ଼ିଶା, ଯାହାକି
They're gone here. Mohammed Shami got injured, Umesh Yadav got injured, Jadeja, Vihari.
मतलब कोई है नहीं कि इसके बाद हम जीतेंगे कैसे।
କୋଡଫଡାବାସୀଙ୍କୁ ଆନନ୍ଦର ସହ କରିଦେଇଛି। କୋଡଫଡା ଗ୍ରାମର ଗର୍ବ ଓ Gaurav.
When you put your country above all the things, that is something you play for.
ଏହି ରଜ ପର୍ବଟି କୋଡଫଡା ଦୀର୍ଘ 15 ବର୍ଷ ଧରି ଚାଲି ଆସୁଥିବା ବେଳେ କରୋନା କଟକଣାରେ ଦୀର୍ଘ 2 ବର୍ଷ ଧରି ବନ୍ଦ ପଡ଼ିଥିଲା, ଯାହାକି ଏବେ 2022ରେ ଆରମ୍ଭ ହେଇଛି ଓ ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲ
Usually you celebrate a victory, but we were celebrating a draw.
मैं तो यही सोचा था कि टेम्परेचर टाइट रहते तो कितना खुश होते थे।
ଆଜି କୋଡଫଡା ପଞ୍ଚାୟତରେ ପହଞ୍ଚିଛି।
Indians tend to be.